ଅସହ୍ୟ ହେଉଛି ଯନ୍ତ୍ରଣା, ତଥାପି ମୁକୁଳିବାକୁ ନାହିଁ ବାଟ। ଖେଳକୁଦ ବୟସରେ ଅକାମୀ ହୋଇଯାଇଛି ଶରୀର। ବିଦ୍ୟୁତ୍ ଆଘାତରେ ପୋଡ଼ିଯାଇ ଜୀବନ ମରଣ ସହ ସଂଗ୍ରାମ କରୁଛି 12 ବର୍ଷର ନାବାଳିକା। ଝିଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର। ମା ଓ ବାପାଙ୍କ ଆଖିରୁ ଶୁଖୁନି ଲୁହ। ସେପଟେ ଝିଅର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ବାପା ମା। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଦୈବ ସାଜିଛି ଦାଉ, ଜୀବନ ପାଲଟିଛି ଯନ୍ତ୍ରଣା। ରୋଗ ଯନ୍ତ୍ରଣାରେ ଛଟପଟ ଛଳଛଳ ଆଖିରେ ବଞ୍ଚିବାର ରାହା ଖୋଜୁଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବାରଗାଡ଼ିଆ ଗ୍ରାମର 12 ବର୍ଷିୟା ପ୍ରିୟାଗ୍ନୀ ଦେଓ। ବିଦ୍ୟୁତ୍ ଆଘାତ ଅଚଳ କରିଦେଇଛି ତାଙ୍କୁ, ପୋଡ଼ିଯାଇଛି ଶରୀରର ବହୁ ଅଙ୍ଗ। ବିଛଣାରୁ ଉଠିବାକୁ ଜୁ ପାଉନି। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଏହି ଶିଶୁକନ୍ୟା। ସୂଚନା ମୁତାବକ, ବାରଗାଡ଼ିଆ ଗ୍ରାମର ପ୍ରଦୀପ କୁମାର ଦେଓଙ୍କ ଝିଅ ପ୍ରିୟାଗ୍ନୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଆସ୍ପାୟାର ନାମକ ସ୍ୱେଚ୍ଛାସେବୀ ସଂଗଠନ ସ୍ଥାନୀୟ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ଦେଉଥିଲା। ପ୍ରିୟାଗ୍ନୀ ମଧ୍ୟ ସେଠାକୁ କୋଚିଂ ନେବାକୁ ଯାଉଥିଲେ। କୋଚିଂ ଦେଉଥିବା ମହିଳାଙ୍କ ଘର ନିକଟରେ ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାର ଯାଇଥିବା ବେଳେ ଏହା ଏକ ପଣସ ଗଛକୁ ଲାଗି ରହିଥିଲା। ତେବେ ଗତ ଅଗଷ୍ଟ ମାସ 12 ତାରିଖ ଦିନ ପ୍ରିୟାଗ୍ନୀ ସେଠାକୁ କୋଚିଂ ନେବାକୁ ଯାଉଥିବା ବେଳେ କୌଣସି କାରଣରୁ ଉକ୍ତ ପଣସ ଗଛକୁ ଛୁଇଁ ଦେବାରୁ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଫଳରେ ତାଙ୍କ ଶରୀରର ଅନେକ ଅଙ୍ଗ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଟାଟା ମେଡ଼ିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ରଥମେ ତାଙ୍କର ଦୁଇଟି ସର୍ଜରୀ ପାଇଁ ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପରେ ଅର୍ଥ ଅଭାବରୁ ଝିଅକୁ ଘରକୁ ନେଇ ଆସିଥିଲେ ବାପା ମା। ହେଲେ ଏବେ ଆହୁରି ଦୁଇଟି ସର୍ଜରୀ ହେବ ବୋଲି ଡାକ୍ତର କହିବା ପରେ ବାପା ମାଆଙ୍କ ଚିନ୍ତା ବଢ଼ିଯାଇଛି। କାରଣ ସର୍ଜରୀ ପାଇଁ ଆହୁରି 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ହାତରେ କାଣି କଉଡ଼ିଟିଏ ବି ନାହିଁ। କେମିତି ହେବ ଝିଅର ଚିକିତ୍ସା? ତେଣୁ ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ସାହାଯ୍ୟର ଆକୁଳ ନିବେଦନ କରିଛନ୍ତି ବାପା ମା।
ଝିଅ ଅଗଷ୍ଟ 12 ତାରିଖ ଦିନ ଯାଇଥିଲା ଆମର ଟ୍ୟୁସନ୍, ସେଟା କୋଚିଂ ଦିଆଯାଉଥିଲା ଟାଟା କମ୍ପାନୀ ତରଫରୁ। ଯେହେତୁ ସେମାନଙ୍କର ଥିଲା ସେମାନେ କ୍ଲବ୍ ଘର କିମ୍ବା ଫାଙ୍କା ଜାଗା କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର, ଏଇ ଟାଇପ୍ରେ ଦେଖିବା ତାର କୋଚିଂ ଦେବାର ଥିଲା। କିନ୍ତୁ ସେ ସେତିକି ନ କରିକି ସିଏ ତାଙ୍କ ଘରକୁ ଡାକିଥିଲେ। ପିଲାମାନଙ୍କର ତାଙ୍କର 40-50 ଜଣ ପିଲା, ସେଥିରୁ କେହି ଆଉ ନ ଯାଇକି ସେ 5-6 ଜଣ ଏଇ ଝିଅ ପିଲା ଯାଇଥିଲେ। ଯେହେତୁ ତାଙ୍କ ଘରେ ପାଠ ପଢ଼ୁଥିଲେ। ଯଦି ଲାଇନ୍ଟି କଟିଗଲା, ଲାଇନ୍ଟା କଟିବା ଭିତରେ ଏମାନେ ତ ଦୁଇ ତାଙ୍କ ଛାତ ଉପରକୁ ନେଇକି ଗଲେ। ଛାତ ଉପରେ ପାଠ ପଢ଼ିବା ଭିତରେ ସେଠି ହେଉଛି ଦୁଇଟା ଝିଅ ତଳକୁ ଆସିଲେ, ଆଉ 2 ଜଣ ଝିଅ ସେ ତାଙ୍କର ଛାତ ଉପରେ ବୁଲିଲେ। ବୁଲିବା ଭିତରେ ଗୋଟେ ପଣସ ଗଛ ଥିଲା, ଟଚ୍ କରିଥିଲା ସେ ଯେଉଁ 11 କେଭି ତାରକୁ। ସେଇ ଟାଇମ୍ରେ ସେ ଯେଉଁ ଗଛ ଟିକେ ଛୁଇଁ ଦେଇଛି, କରେଣ୍ଟ ତାର ସେ ତା ଦେହରେ ଲାଗିଛି। ବର୍ତ୍ତମାନ ଦିଦି ତାଙ୍କର ସେ ଟାଇମ୍ରେ ମୋବାଇଲରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ସେ ଯେଉଁ ଝିଅଟି ଯେତେବେଳେ ମାନେ ଚଚଡ଼ିକି ଫୁଟିଲା ଯେତେବେଳେ କରେଣ୍ଟଟା, ସେଇ ଟାଇମ୍ରେ ତା ମାନେ ପିଲାଟିର 60-70% ତାର ଦେହ ପୁରା ମାନେ ହାତ, ତାର ପାଦ, ଛାତି, ପେଟ ଏମିତି ସବୁ 60% ତାର ଦେହରେ ହାତ ପୁରା ପୋଡ଼ିଯାଇଛି। ପୋଡ଼ିଲେ ସଙ୍କଟାପନ୍ନ ଅବସ୍ଥାରେ ଆମେ ତାକୁ ଟାଟା ମେଡ଼ିକାଲ ହସ୍ପିଟାଲ ନେଲୁ। ନେଲା ପରେ ସେଠୁ ଆମେ ମେଡ଼ିକାଲ ହସ୍ପିଟାଲରୁ ସେ ସାଙ୍ଗେ ସାଙ୍ଗେ ଅଶ୍ୱିନୀ ହସ୍ପିଟାଲକୁ ରେଫର କଲେ। ବର୍ତ୍ତମାନ 27 ଦିନ ରହିବା ଭିତରେ ଦୁଇଟା ସର୍ଜରୀ ହେଲା। ଦୁଇଟା ସର୍ଜରୀ ହେବା ଭିତରେ ସେଥିରେ ଆମକୁ 3.5 ଲକ୍ଷରୁ 4 ଲକ୍ଷ ଭିତରେ ଖର୍ଚ୍ଚ ହେଲା। ମୋର ଛୋଟିଆ ରୋଜଗାର ଭିତରେ ମୁଁ ଏତିକି ଖର୍ଚ୍ଚ କରିବା ମୋ ବହୁତ ବହୁତ କଷ୍ଟକର ପାଠ। ବର୍ତ୍ତମାନ ଡକ୍ଟର କହୁଛନ୍ତି ଆଉ ଦୁଇଟି ସର୍ଜରୀ ହେବ। ଏକ ଗୋଟେ ହେଉଛି ହାତରେ ଗ୍ରାଫ୍ଟିଂ ଯେଉଁ ମାଂସ ଗ୍ରାଫ୍ଟିଂ ହେଇଛି, ପ୍ଲସ୍ ପ୍ଲାଷ୍ଟିକ୍ ସର୍ଜରୀ ହେବ। ଏଥିପାଇଁ 2 ଲକ୍ଷରୁ 2.5 ଲକ୍ଷ ଆହୁରି ଖର୍ଚ୍ଚ ହେବାର ଅଛି। ଏତିକି ମୁଁ କେମିତି କ'ଣ କରିବି ମୋତେ ବି ଠିକ୍ସେ ମୁଁ ଜାଣିପାରୁନି। ଆଉ ପଇସା ପତ୍ର ବି ମୋତେ ବହୁତ କମ୍। ଆଉ ଯଦି ସରକାରଙ୍କ ମାଧ୍ୟମରେ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଟିକେ ମୋ ଛୁଆର ଶରୀର ସୁସ୍ଥ ହୋଇଯାଆନ୍ତା, ଭଲ ହୋଇଯାଆନ୍ତା।
ଖିଆପିଆ କିଛି ତ ସେମିତି ବିଛଣାରେ ପଡ଼ି ରହିଛି। ଲାଟ୍ରିନ୍ ପରିସ୍ରା ଏଠି ଏଇଠି କରୁଛି, ଲାଟ୍ରିନ୍ କରୁଛି, ପରିସ୍ରା କରୁଛି, ତାକୁ ଖୋଇ ଦେଉଛି, ମୁଁ ସବୁ ପୋଛା ପୋଛି କରିଦେଉଛି, ସବୁ ମୁଁ ତ କରୁଛି ତାର। ସେ କିଛି ତ କରିପାରୁନାହିଁ। ଆଉ କିଛି ତ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କି କୌଣସି ପ୍ରଶାସନ, କୌଣସି MLA ଫେମେଲେ କେହି ବି, ସରପଞ୍ଚ କୌଣସି ବି ଆଜି ପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି କି କିଛି ବି କୌଣସି କିଛି କହିନାହାନ୍ତି କି କିଛି ବି ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ଆମେ କହୁଛୁ ସରକାର ଟିକେ କିଛି ସାହାଯ୍ୟ କରେ। ଆହୁରି 2ଟା ସର୍ଜରୀ, ଆଙ୍ଗୁଳିଟା ପ୍ଲସ୍ ସେଟା ଏ ଯେଉଁ ହାତଟା ସେପାରେଟ୍ ହେବ, ପେଟ ସହିତ ଲାଗିଛି। ଆହୁରି ସାର୍ ସେ ଡକ୍ଟର କହୁଛନ୍ତି ଯେ ଆହୁରି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ସ୍ୱାମୀଙ୍କର ଛୋଟିଆ ଦୋକାନଟେ, ସେତିକି ନିଜେ ଘରେ ଚଳିବା ବି ବହୁତ କଷ୍ଟକର ପାଠ। ଆଉ ଛୁଆଟିକି ଏତେ ଏଇନା ପଇସା ଏତେ ଖର୍ଚ୍ଚ ହେବ, ଆଉ କୁଆଡ଼ୁ କ'ଣ କରିବୁ? ବହୁତ ବ୍ୟତିବ୍ୟସ୍ତ ଲାଗୁଛି। ସରକାର ଟିକେ କିଛି ସାହାଯ୍ୟ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସରକାର ଯଦି କିଛି ସାହାଯ୍ୟ କରିବେ ଟିକେ ଚିର ଉପକୃତ ହେବୁ। ଆଉ ନହେଲେ ଛୁଆଟା କେମିତି କ'ଣ ଭଲ ହେବ, ସେଥିପାଇଁ ଆମେ ଟିକେ ସରକାରଙ୍କ କତିରେ ନିବେଦନ କରୁଛୁ।
ବିଦ୍ୟୁତ ଆଘାତରେ ପ୍ରିୟାଗ୍ନିଙ୍କ ଶରୀରର 60% ପୋଡ଼ିଯାଇଛି। ହାତ, ଗୋଡ଼, ଛାତି, ପେଟ ଓ ପିଠିରେ ଗଭୀର କ୍ଷତ ହୋଇଛି। ଏମିତିକି ଡାହାଣ ହାତର ଦୁଇଟି ଆଙ୍ଗୁଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏତେ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି ସତ, ହେଲେ ପ୍ରତି ମୁହୂର୍ତ୍ତରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେପଟେ ପ୍ରିୟାଗ୍ନିଙ୍କ ବାପା ପ୍ରଦୀପ ଗାଁରେ ଏକ ଛୋଟ ତେଜରାତି ଦୋକାନ କରି ପରିବାର ଚଳାନ୍ତି। ଝିଅର ଚିକିତ୍ସା ପାଇଁ ପ୍ରଥମେ ଧାର କରଜ କରି ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଏବେ ଝିଅର ଅଧିକ ଚିକିତ୍ସା ପାଇଁ ଆହୁରି 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ହାତ ଶୂନ, ଆଉ କୌଣସି ଉପାୟ ବି ନାହିଁ। ତେଣୁ ଯଥାଶୀଘ୍ର ପ୍ରିୟାଗ୍ନିର ଚିକିତ୍ସା କରାନଗଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏଭଳି ପରିସ୍ଥିତିରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ଓ ମା। ତେଣୁ ତୁରନ୍ତ ପ୍ରିୟାଗ୍ନିର ଚିକିତ୍ସା ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ସେପଟେ ଏହି ଘଟଣା ନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ। ପ୍ରିୟାଗ୍ନିର ବାଲ୍ୟାବସ୍ଥା ନଷ୍ଟ ହୋଇଥିବାରୁ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସେ ଦାବି ଜଣାଇଛନ୍ତି।
ସେଦିନ ହଠାତ୍ ଫୋନ୍ ଆସିଲା ଯେ ସନ୍ଧ୍ୟାବେଳେ 4ଟା ବେଳେ ଟ୍ୟୁସନ୍ ଯାଇଥିଲା, ହଠାତ୍ ଫୋନ୍ ଆସିଲା ଯେ ଆଉ ଆପଣଙ୍କ ଝିଅ 11 କେବି ତାର ଲାଗିକି ପୋଡ଼ି ହେଇଛି, ଆଉ ଆପଣ ଆସନ୍ତୁ। ତ ହଠାତ୍ ତାଙ୍କ ବାବା ଶୁଣିକି ତାଙ୍କ ମୁଣ୍ଡଟା ଖରାପ ହେଲା, କ'ଣ ହେଲା, ଛୁଆଟା ଭଲ ଛୁଆଟା, ଖାଇ ପିଇକି ଟ୍ୟୁସନ୍ ଯାଇଥିଲା। ତ ସେଇଠୁ ସେ ଦୌଡ଼ିକି ଗଲେ, ଗଲାବେଳକୁ ଛୁଆର ଦେହ ପୁରା ଅଧା ଜଳି ଯାଇଥିଲା, ତା ସେଠି ସେନ୍ସ ବି ନଥିଲା। ତାକୁ ପାଣି ଫାଣି ଢାଳିକି ସେନ୍ସ ଆଣିଥିଲେ। ତାପରେ ଆସିକି ଘରେ ଦେଖିଲା ବେଳକୁ ନିଆଁ ଫିଆଁ, ତଥାପି ଧୂଆଁ ବାହାରୁଥିଲା। ଘରକୁ ଆସିଲା ପର୍ଯ୍ୟନ୍ତ ପୁଣି ହସ୍ପିଟାଲ ନେଇଗଲେ ଟାଟା। ଟାଟା ଲାଷ୍ଟକୁ ରେଫର୍ କଲେ କଟକ। କଟକ ନେଇଯାଆନ୍ତୁ। ସେଇଠୁ ଅଶ୍ୱିନୀ ହସ୍ପିଟାଲରେ, ପ୍ରାଇଭେଟରେ, କରୋନା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇପାରିଲେନି। ତ ସେଥିପାଇଁ ସେ ଆଇସିୟୁରେ ରହିଲେ 3-4 ଦିନ। ତ ଦେହଟା ତାଙ୍କର ବହୁତ ଖରାପ ଥିଲା। ତାପରେ 3-4 ଲକ୍ଷ ଟଙ୍କା ବହୁତ ଖର୍ଚ୍ଚ ହେଇଛି। ତାପରେ ଏବେ ବି ଆହୁରି 2 3 3 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି, ଡକ୍ଟର କହୁଥିଲେ। ତା ହାତଟା ବି ଆଉ 2 ଥର ସର୍ଜରୀ ହେବ। ତ ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ପାଆନ୍ତେ, ତାହେଲେ ସେ ଟିକେ ଭଲରେ ଛୁଆଟା ବି ଭଲ ହୁଅନ୍ତା, ସେ ବି ଟିକେ ଉପକୃତ ହୁଅନ୍ତେ। ଆଉ ତାଙ୍କ ପାଖରେ ଏତେ ବି ପଇସା ନାହିଁ, ସେ ତ ଛୋଟକାଟିଆ ଭୁଷାମାଲ ଦୋକାନଟେ। ଆଉ ସେଥିପାଇଁ ଗାଁ ଲୋକ ବି କ'ଣ କିଏ ସାହାଯ୍ୟ କେତେ କରିଛନ୍ତି ବି ଜାଣିନି। ଆଉ ସରପଞ୍ଚ ଆସିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଆମେ ଦେଖିନୁ, କି ଆସିବି ନାହାନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା ସାହାଯ୍ୟ, ସିଏ ଟିକେ ଉପକୃତ ହୁଅନ୍ତେ, ଛୁଆଟା ବି ଦେହ ଟିକେ ଭଲ ହୁଅନ୍ତା, ଆଉ ସିଏ ବି ଭବିଷ୍ୟତରେ ସ୍କୁଲ ବି ଯାଇପାରନ୍ତା। ସ୍କୁଲ ଖୋଲିଲା ବେଳକୁ ସେ ଏପର୍ଯ୍ୟନ୍ତ କିଛି ବି କରିପାରୁନି, ନା ନିଜେ ଖାଇପାରୁଛି, ନା ନିଜର କିଛି କାମ ସେ ନିଜେ କରିପାରୁଛି। ତା ପଛରେ ଗୋଟେ ଲୋକ ଦରକାର ହେଉଛି। ଆମ କହିବା କଥା, ଯଦି ସେ ଟିକେ ଭଲ ହେଇଯାଆନ୍ତେ, ନିଜ କାମ ସେ ନିଜେ କରନ୍ତେ, ସ୍କୁଲ ବି ଯାଆନ୍ତା, ପାଠ ବି ପଢ଼ନ୍ତା, ଭଲ ଅନ୍ୟ ଛୁଆମାନଙ୍କ ସାଙ୍ଗରେ ମିଶି ପାରନ୍ତେ, ତ ଭଲ ହୁଅନ୍ତା।
ବିଦ୍ୟୁତ ବିଭାଗର ଅବହେଳା ପାଇଁ ଯେଉଁ 12 ବର୍ଷର ଶିଶୁକନ୍ୟାଟି ନିଜର ବାଲ୍ୟକାଳକୁ ହରାଇ ବସିଛନ୍ତି ଏବଂ ଯାହାଙ୍କ ଶରୀରରେ ପ୍ରାୟ 90% ଆଘାତ ଲାଗିଛି ଏବଂ ଯିଏ ବର୍ତ୍ତମାନ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେହି ହୃଦୟ ବିଦାରକ ଘଟଣାଟି ମୋର ନଜରକୁ ଆସିଲା ପରେ ମୁଁ ଅନରେବୁଲ୍ NHS India new ଦିଲ୍ଲୀଠାରେ ଗୋଟେ କମ୍ପ୍ଲେନ୍ ଲଜ୍ କରିଛି ଏବଂ ସେଥିରେ ମୁଁ ଅନରେବୁଲ୍ NHSକୁ ଅର୍ଜ କରିଛି କି ଏଇ ଯେଉଁ ଶିଶୁ କନ୍ୟାଟି ନିଜର ବାଲ୍ୟକାଳ ହରାଇ ବସିଛନ୍ତି, ତେଣୁ ସରକାରଙ୍କୁ ଇମିଡ଼ିଏଟ୍ ନିର୍ଦ୍ଦେଶ ଦିଅନ୍ତୁ କି ସେ ଏଇ ବାଲ୍ୟକାଳ ହରାଇ ବସିଥିବା ଶିଶୁଟିକୁ 50 ଲକ୍ଷ କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କର ସମସ୍ତ ଚିକିତ୍ସା ଏବଂ ଗମନାଗମନର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ଏହା ସହିତ ମୁଁ ଅନରେବୁଲ୍ NHSଙ୍କୁ ଗୋଟିଏ ଅର୍ଜ କରିଛି କି ସିଏ ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସିଆଲଙ୍କ ନେଗ୍ଲିଜେନ୍ସ ପାଇଁ ଯେଉଁ ଏଇ ଅଘଟଣ ଗୁଡ଼ିକ ବାରମ୍ବାର ଘଟି ଚାଲିଛି ଏବଂ ଅକାରଣରେ ଅନେକ ନିରୀହ ଜୀବନ ଚାଲିଯାଉଛି, ତେଣୁ ସେଇ ଏରିଂ ଏବଂ ଗିଲ୍ଟି ଅଫିସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ଏଇ ଶିଶୁ କନ୍ୟାଟିକୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ତେଣୁ ମୋର ଆଶା କି ନିଶ୍ଚିତ ଭାବରେ ଅନରେବୁଲ୍ ଏନ୍ଏସ୍ସି ତୁରନ୍ତ ଏହାର ପଦକ୍ଷେପ ନେବେ ଏବଂ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବେ ଏବଂ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏହି ଶିଶୁଟିର ଅଧିକାରକୁ ସାବ୍ୟସ୍ତ କରିବେ। ମୋର ଏହା ଆଶା ଏବଂ ଭରସା ରହିଛି।
ସୁସ୍ଥ ହୋଇ ପୁଣି ସାଙ୍ଗସାଥୀଙ୍କ ସହ ଖେଳିବାକୁ ଆଶା ବାନ୍ଧିଛନ୍ତି ପ୍ରିୟାଗ୍ନୀ। ତାଙ୍କ ଚିକିତ୍ସା ପାଇଁ ବାପା ମା ଅପେକ୍ଷା କରିଛନ୍ତି, କିଏ ହେବ ସାହା। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରିୟାଗ୍ନୀର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ 9938333978 ନମ୍ବରରେ ଯୋଗାଯୋଗ କରନ୍ତୁ। Bureau report, Janata Times.